ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଅଛନ୍ତି, ଦୟାକରି ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଏଠି ଦେଖନ୍ତୁ, ଆପଣ ଯେଉଁ ଦୀକ୍ଷା ଆପ୍ଟାକୁ କେମିତି ଡାଉନଲୋଡ଼୍ କରିବେ, ତ ସେଥିପାଇଁ ଆପଣ ପ୍ରଥମେ ପ୍ଲେ ଷ୍ଟୋର୍ ଯିବେ। ପ୍ଲେ ଷ୍ଟୋର୍ ଗଲା ପରେ ଏଠି ଦୀକ୍ଷା ଆପ୍ ସର୍ଚ୍ଚ କରିବେ। ଦୀକ୍ଷା ଆପ୍ ଦେଖନ୍ତୁ, ମୁଁ ଆଗରୁ ଡାଉନଲୋଡ଼୍ କରିକି ରଖିଛି ସେଟାକୁ। ତ ଏଠି ଦୀକ୍ଷା ଆପ୍ ଫର୍ ସ୍କୁଲ ଏଜୁକେସନ୍ ଗୋଟେ ଆସିବ। ଏଠି ଆପଣ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଯିବ। ଇନଷ୍ଟଲ୍ ହେଲା ପରେ ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଯିବ। ତାପରେ ଏଠି ଆପଣ ଓପନ୍ କରିବେ। ତ ଏଠି ଦେଖନ୍ତୁ, ମୁଁ ଓପନ୍ କଲି ଦୀକ୍ଷା ଆପ୍କୁ। ତ ଦୀକ୍ଷା ଆପ୍ ଯେତେବେଳେ ଓପନ୍ ହେଇଗଲା, ଏଠି ଆପଣଙ୍କର ବିଭିନ୍ନ ଲାଙ୍ଗୁଏଜ୍ ଆସିବ। ଆପଣ ଏଠି ଦେଖିପାରୁଥିବେ, ଯେମିତି ହିନ୍ଦୀ ହେଉ, ଇଂଲିଶ ହେଉ, ଏସବୁ ଅଲଗା କ'ଣ ଲାଙ୍ଗୁଏଜ୍ ଲେଖା ହେଇଛି, ମରାଠୀ ଅଛି, ତା ସହିତ ଓଡ଼ିଆ ଅଛି। ଯେହେତୁ ଆପଣ ଓଡ଼ିଆ, ଆପଣ ଓଡ଼ିଶାର, ତ ଓଡ଼ିଶା, ସେଥିପାଇଁ ଆପଣ ଓଡ଼ିଆ ଏଠି କ୍ଲିକ୍ କରିବେ। ଲାଙ୍ଗୁଏଜ୍ ଏଠି ଓଡ଼ିଆ କ୍ଲିକ୍ କରିବେ। ତାପରେ ଜାରି ରଖିବା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ସ୍ୱାଗତ, ଦୀକ୍ଷା ଆପ୍କୁ ସ୍ୱାଗତ ଏଠି ଆପଣ ଲେଖା ଆସିବ, ଦୀକ୍ଷାକୁ ସ୍ୱାଗତ। କଣ୍ଟେଣ୍ଟକୁ ଏହିପରି ଦେଖନ୍ତୁ। ତ କଣ୍ଟେଣ୍ଟରେ ଆପଣ ଦେଖିବେ ତ ବିଭିନ୍ନ ପ୍ରକାର କଣ୍ଟେଣ୍ଟ ଅଛି, ଯେମିତି ଶିକ୍ଷକମାନଙ୍କର କଣ୍ଟେଣ୍ଟ ଅଛି, ଛାତ୍ରଛାତ୍ରୀମାନଙ୍କର ଅଛି, ସ୍କୁଲ ମୁଖ୍ୟ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କଣ୍ଟେଣ୍ଟ ଅଛି, ପ୍ୟାରେଣ୍ଟମାନଙ୍କ ପାଇଁ କଣ୍ଟେଣ୍ଟ ଅଛି। ତା ସହିତ ଏଠି ଅଦର୍ସ ଯେଉଁମାନେ ରହିଲେ ସେମାନଙ୍କ ପାଇଁ କଣ୍ଟେଣ୍ଟ ଅଛି। ତ ଆପଣ ଏଠି ଅନ୍ୟ ଗୁଡ଼ାକ ଛାଡ଼ିଦେବେ, କେବଳ ଏଠି ଶିକ୍ଷକ ଯେଉଁ ଆସିଛି, ଶିକ୍ଷକ ଯେଉଁଠି ଲେଖା ଥିବ ସେଇ କଣ୍ଟେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଠି ଆସିବ। ତାପରେ ଏଠି ଆପଣ ସିଲେକ୍ଟ ବୋର୍ଡ଼, ତ ବୋର୍ଡ଼ ଏଠି ସିଲେକ୍ଟ କରିବେ। ବୋର୍ଡ଼ ସିଲେକ୍ଟ କଲା ପରେ ଯେମିତି ଆପଣ ବୋର୍ଡ଼ର ବିଭିନ୍ନ CBSE, NCERT ଆସିବ, ସେମିତି ବିଭିନ୍ନ ଷ୍ଟେଟ୍ର, ଅଲଗା ଅଲଗା ଷ୍ଟେଟ୍ର। ଏଠି ଦେଖନ୍ତୁ, ଗୁଜୁରାଟ, ଗୋଆ, ଜାମ୍ମୁ କାଶ୍ମୀର, ବିଭିନ୍ନ ଷ୍ଟେଟ୍ର ଆସିବ। ଏଠି ଗୋଟେ ଲେଖା ହେଇଥିବ, ଦେଖିବେ, ଏଠି ଆସିବ ଷ୍ଟେଟ୍ ଓଡ଼ିଶା, ଏଠି ଓଡ଼ିଶା ଲେଖା ଆସିବ। ତ ଆପଣ ସେଠି ଓଡ଼ିଶାରେ କ୍ଲିକ୍ କରିବେ। ଓଡ଼ିଶାରେ କ୍ଲିକ୍ କଲା ପରେ ଏଠି ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଏଠି ଆପଣଙ୍କର ଗୋଟେ ଆସିବ। ଏଠି ଦେଖନ୍ତୁ, ଉପରେ ଲେଖା ହେଇଛି ଷ୍ଟେଟ୍ ଓଡ଼ିଶା। ଏଠି ମିଡ଼ିୟମ୍, ସିଲେକ୍ଟ ମିଡ଼ିୟମ୍, ଏଠି କ୍ଲାସ୍ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଏଠି କରିକି ଦେଖାଉଛି। ଏଠି ଆପଣ ଷ୍ଟେଟ୍ ସିଲେକ୍ଟ କଲେ, ତାପରେ ଏଠି ମିଡ଼ିୟମ୍ ସିଲେକ୍ଟ କରିବେ। ମିଡ଼ିୟମ୍ ଆପଣ ଯେମିତି ଦେଖନ୍ତୁ, ଏଠି କେତେଟା ଅପସନ୍ ଆସିବ, ଯେମିତି ଇଂଲିଶ ମିଡ଼ିୟମ୍ ହେଉ, ହିନ୍ଦୀରେ ହେଉ, ଓଡ଼ିଆ, ସାଂସ୍କ୍ରିଟ, ନହେଲେ ଉର୍ଦ୍ଦୁ। ଆପଣ ଯେକୌଣସି ଲାଙ୍ଗୁଏଜ୍ ଗୋଟେ ମିଡ଼ିୟମ୍ ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ତ ଆମେ ମନେକର ଏଠି ସିଲେକ୍ଟ କରିବା, ଓଡ଼ିଆ ସିଲେକ୍ଟ କରିବା। ଆପଣ ଇଂଲିଶ ସିଲେକ୍ଟ କରିପାରିବେ। ଏଠି ସିଲେକ୍ଟ କଲା ପରେ ସବମିଟ୍ କରିବେ। ତାପରେ ଏଠି ଦେଖନ୍ତୁ କ୍ଲାସ୍। ତ କ୍ଲାସ୍ ଆପଣ କେଉଁ କ୍ଲାସ୍ର ଏଠି କଣ୍ଟେଣ୍ଟଟାକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି। ଏଠି ଦେଖନ୍ତୁ, ଆପଣ କ୍ଲାସ୍ 1 ଠାରୁ ଆପଣଙ୍କର କ୍ଲାସ୍ 9, 10, କ୍ଲାସ୍ 12 ପର୍ଯ୍ୟନ୍ତ ଅଛି। ତାପରେ CPD others ମଧ୍ୟ ଅଛି। ମନେକର ଆମେ କ୍ଲାସ୍ 7ର ମନେକର ଏଠି କଣ୍ଟେଣ୍ଟକୁ ଦେଖିବାକୁ ଚାହୁଁଛେ, ଯିଏ ଯେଉଁ କ୍ଲାସ୍ର ଚାହିଁବ ଦେଖିପାରିବ। ସେଠି କ୍ଲିକ୍ କରିବେ। ତାପରେ ଏଠି ସବମିଟ୍ ମାରିଦେବେ। ସବମିଟ୍ ମାରିକି ଏଠିକି ଜାରି ରଖିବେ। ଜାରି ରଖିବାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆସିବ ଶିକ୍ଷକ ଆସିଲା। ତାପରେ ଏଠି ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ମନେକର ସିଲେକ୍ଟ କରିବା, ଆମର ଷ୍ଟେଟ୍ ଓଡ଼ିଶା, ଓଡ଼ିଶା ଆମେ ସିଲେକ୍ଟ କରିବା। ଓଡ଼ିଶାରେ ଆମେ ସବମିଟ୍ ମାରିଲେ। ତାପରେ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଆପଣଙ୍କର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି। ତ ମନେକର ସପୋଜ୍ ମୁଁ ଏଠି ମାରିବି ଜଗତସିଂହପୁର ନହେଲେ ଯାଜପୁର, ଯେକୌଣସି ଆପଣ, ଆମର 30ଟି ଜିଲ୍ଲା ଅଛି, 30ଟି ଜିଲ୍ଲା ଭିତରୁ ଆପଣ ଯେକୌଣସି ଜିଲ୍ଲାକୁ ସିଲେକ୍ଟ କରିପାରିବେ। ସପୋଜ୍ ମୁଁ ଏଠି ଜଗତସିଂହପୁର ମାରିଲି। ତାପରେ ଏଠି ସବମିଟ୍ କରିବି। ଶେଷରେ ଦେଖନ୍ତୁ, ଗୋଟେ ସବମିଟ୍ କରନ୍ତୁ ବୋଲି ଲେଖା ଆସିବ। ତ ଆପଣ ଏଠି ସବମିଟ୍ କରିବେ। ସବମିଟ୍ କଲା ପରେ ଏଠି ଦେଖନ୍ତୁ, ବିଭିନ୍ନ କ୍ଲାସ୍ର, ତ ବିଭିନ୍ନ କ୍ଲାସ୍ର ଯେମିତି କମ୍ପ୍ୟୁଟର ଶିକ୍ଷା ପ୍ରୟୋଗ, ମସ୍ତିର ପାଠଶାଳା ଓଡ଼ିଶା, ଶ୍ରେଣୀ ଷଷ୍ଠରୁ ସପ୍ତମ, ଭୂଗୋଳ ଅଛି, ଇତିହାସ, ରାଜନୀତି ବିଜ୍ଞାନ, ଗଣିତ, ସାହିତ୍ୟ ସୌରଭ, ଏମିତି ବିଭିନ୍ନ ପ୍ରକାର ଆପଣଙ୍କର ଆସିବ, କଣ୍ଟେଣ୍ଟ ଆସିବ। ସପୋଜ୍ ମୁଁ ଏଠି ଇତିହାସ ଆଉ ରାଜନୀତି ବିଜ୍ଞାନ ବିଷୟରେ ନହେଲେ ଭୂଗୋଳ ବିଷୟରେ ଦେଖିବାକୁ ଚାହୁଁଛି। ସପୋଜ୍ ମୁଁ ଏଠି ଭୂଗୋଳ ବିଷୟରେ ଦେଖିବାକୁ ଚାହୁଁଛି କ୍ଲାସ୍ 7ର, ତ ଏଠି ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରିବେ, ଭୂଗୋଳ ସପ୍ତମ ଶ୍ରେଣୀର ଭିଡ଼ିଓ ଦେଖିପାରିବେ, ଦସ୍ତାବିଜ ଦେଖିପାରିବେ, ପରସ୍ପର ଆଲୋଚନା ମଧ୍ୟ ଯଦି ଆପଣ କରିପାରିବେ। ସାତ ଡାଉନଲୋଡ଼ ଏଠି ଆପଣ ଦେଖନ୍ତୁ, ବିଭିନ୍ନ ଅପସନ୍ ଆସିବ। ଏଠି ଆପଣ ଡାଉନଲୋଡ଼ ମଧ୍ୟ କରିପାରିବେ, କଣ୍ଟେଣ୍ଟଟିକୁ ସେୟାର ମଧ୍ୟ କରିପାରିବେ। ତା ସହିତ ଏଠି ଆପଣ ଭିଡ଼ିଓ ଦେଖିପାରିବେ ଭିଡ଼ିଓଟି।
ତା ସହିତ ଏଠି ଆପଣ ଦେଖନ୍ତୁ, ଶିକ୍ଷଣ ଫଳାଫଳ, ଆମ ପରିବେଶ, ବାୟୁମଣ୍ଡଳ, ବିଭିନ୍ନ ପ୍ରକାର କଣ୍ଟେଣ୍ଟ ଅଛି। ମନେକର ଆମେ ବାୟୁମଣ୍ଡଳକୁ ଏଠି କ୍ଲିକ୍ କରିବା, ଦେଖିବା ବାୟୁମଣ୍ଡଳ ବିଷୟରେ। ବାୟୁମଣ୍ଡଳ ବିଷୟରେ ଆପଣ ଏଠି ଭିଡ଼ିଓ ଚଲେଇକି ଦେଖିପାରିବେ କଣ୍ଟେଣ୍ଟ। ମନେକର ଆମେ ଏଠି ବାୟୁମଣ୍ଡଳ ଭାଗ 1 ବିଷୟରେ ଆମେ ଦେଖିବା। ତ ଏଠି ଆପଣ କ୍ଲିକ୍ କରିକି ଏଠି ଅଧିକ ପଢ଼ନ୍ତୁ ଯେଉଁ ଆସିଛି, ଆମେ ଅଧିକ ପଢ଼ନ୍ତୁରେ କ୍ଲିକ୍ କରି ଆମେ ଜାଣିପାରିବା, ଦେଖିପାରିବା। ଏଠି ଦେଖନ୍ତୁ ଆସିଲା। ଏଠି ଆପଣ କଣ୍ଟେଣ୍ଟକୁ ଡାଉନଲୋଡ଼୍ କରିପାରିବେ। ଏଠି ଆପଣ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଯେଉଁ କଣ୍ଟେଣ୍ଟଟି ବର୍ତ୍ତମାନ ଡାଉନଲୋଡ଼୍ ହେଉଛି, ପାଖାପାଖି 29.85 ଏମ୍ବିର ଫାଇଲ୍ଟି ଅଛି। ତ ସେ ଫାଇଲ୍କି ଆପଣ ଡାଉନଲୋଡ଼୍ କରି ମଧ୍ୟ ଏଠି ଟୋଟାଲ୍ ଡାଉନଲୋଡ଼୍ PDF ଫର୍ମାଟ୍ରେ ହେଇପାରିବ। PDF ଫର୍ମାଟ୍ରେ ଆପଣ ଡାଉନଲୋଡ଼୍ କରିକି ଦେଖିପାରିବେ। ମୁଁ ଏଇଟା ବର୍ତ୍ତମାନ କ୍ୟାନସଲ୍ କରିଦେଉଛି। ତ ଏହିପରି ଭାବରେ ଆପଣ ଦେଖିପାରିବେ। ତା ସହିତ ଆପଣ ଯଦି ଚାହିଁବେ, ଏଠି ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଆପଣ ଦେଖନ୍ତୁ, ଯେକୌଣସି ଆପଣ ଯଦି ଚାହିଁବେ ଏଠି ଭିଡ଼ିଓ ମଧ୍ୟ ଦେଖିପାରିବେ। ଏଇଟା ଦେଖନ୍ତୁ, ଆପଣ ଏଠି ଭିଡ଼ିଓ ମଧ୍ୟ, ଆପଣ ଏଠି ଭିଡ଼ିଓ ଚାଲିବ, ଆପଣ ଭିଡ଼ିଓ ମଧ୍ୟ ଦେଖିପାରିବେ। ତାଙ୍କର ଯେଉଁ କଣ୍ଟେଣ୍ଟ ଅଛି, କଣ୍ଟେଣ୍ଟରେ ବିଭିନ୍ନ ଭିଡ଼ିଓ ଆପଣଙ୍କର ଏଠି ଶୋ ଚାଲିବ। ଯେକୌଣସି ଭୂଗୋଳର ହେଉ, ଯେକୌଣସି ହେଉ, ଅଡ଼ିଓ ଫାଇଲ୍ ଯେଉଁ ଅଛି, ଅଡ଼ିଓ ଫାଇଲ୍ ଆପଣ ଶୁଣିପାରିବେ ଏବଂ ପିଲାଙ୍କୁ ପଢ଼େଇ ମଧ୍ୟ ପାରିବେ। ତ ସେହିପରି ଭାବରେ ଆମେ ଏମିତି କରିପାରିବା। ବିଭିନ୍ନ ଦୀକ୍ଷା ଆପ୍ରେ ଆମେ ବିଭିନ୍ନ ପ୍ରକାର ଯେଉଁ ଡାଉନଲୋଡ଼୍ କରିକି ଫାଇଲ୍
ତୁମ ରୋଷେଇ ଘର ଏହି ପିଆଜର ପାଖୁଡ଼ା ଗୁଡ଼ିକ ଛଡ଼ାଇଲେ ଆମେ
ଆପଣ ଏ ଭିଡ଼ିଓଟିକୁ ଦେଖନ୍ତୁ, ଦେଖିଲା ପରେ ଜାଣିପାରିବେ।
ପରେ ଗୋଟିଏ କରି ସ୍ତର ସ୍ତର ହୋଇ
ତାପରେ ଆପଣ ଯେକୌଣସି କ୍ଲାସ୍ର ଆପଣ ଆହୁରି ବ୍ୟାକ୍ ଆସିକି ବିଭିନ୍ନ ଦେଖନ୍ତୁ, ରେଡ଼ିଓ ପାଠଶାଳା, ପୃଥିବୀର ଭୂମି ରୂପ, ପୃଥିବୀର ଭୂମି ଅଭ୍ୟନ୍ତର, ମହାଦେଶୀୟ ଭୂତ୍ୱକ, ସେମିତି ବିଭିନ୍ନ କ୍ଲାସ୍ର ଆପଣ ବିଭିନ୍ନ ଇତିହାସ, ରାଜନୀତି ବିଜ୍ଞାନ ବିଷୟରେ, ଗଣିତ ହେଉ, ଆପଣ ବିଭିନ୍ନ ଯେଉଁ ଅଲଗା ଅଲଗା ଯେଉଁ କ୍ଲାସ୍ର ମଧ୍ୟ ଆପଣ ଯଦି କ୍ଲାସ୍ 7, କ୍ଲାସ୍ 8 ମଧ୍ୟ ଏଠି ମାରିକି ଦେଖିପାରିବେ। କ୍ଲାସ୍ 8ର ଯେକୌଣସି ଆପଣ ଶିକ୍ଷା, କମ୍ପ୍ୟୁଟର ଶିକ୍ଷାଠୁ ଆରମ୍ଭ କରି ମସ୍ତିର ପାଠଶାଳା, ଭୂଗୋଳ, ଯେକୌଣସି କ୍ଲାସ୍ର ବିଭିନ୍ନ ପ୍ରକାର କ୍ଲାସ୍ର ଆପଣ ଦେଖିପାରିବେ। ଚାହିଁବେ ଯଦି ଆପଣ ଇଂଲିଶ ମିଡ଼ିୟମ୍ ମଧ୍ୟ ଦେଖିପାରିବେ। ଏଠି ଇଂଲିଶ ମିଡ଼ିୟମରେ ଦେଖନ୍ତୁ ଆସିଲା, ଇଂଲିଶ ମିଡ଼ିୟମରେ ମଧ୍ୟ ଆପଣ ଦେଖିପାରିବେ। ତ ଏହିପରି ଥିଲା ଆଜିର ଭିଡ଼ିଓଟି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।